ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମଞ୍ଚାସୀନ ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ଅତିଥି ଅଭ୍ୟାଗତଗଣ, ଆଜିର ଏହି ଶୁଭ ଅବସରରେ ନିଜ ମାତୃଭୂମି ଭାରତବର୍ଷକୁ ପ୍ରାଣଭରି ଭଲ ପାଉଥିବା ଜଣେ ଦେଶଭକ୍ତ ତଥା ସାରା ବିଶ୍ୱରେ ଭାରତୀୟ ସଂସ୍କୃତିର ବିଜୟ ଧ୍ୱଜା ଉଡ଼ାଇ ବିଶ୍ୱବାସୀଙ୍କୁ ନିଜର ଅମୃତ ବାଣୀରେ ମୁଗ୍ଧ କରିଥିବା ଜଣେ ଯୁବ ସନ୍ନ୍ୟାସୀଙ୍କ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଯୁବ ମାନସର ଆଦର୍ଶ ଓ ପ୍ରେରଣାର ଅଗ୍ନିସ୍ଫୁଲିଙ୍ଗ ସ୍ୱାମୀ ବିବେକାନନ୍ଦ। 1863 ମସିହା ଜାନୁଆରୀ ମାସ 12 ତାରିଖରେ ବଙ୍ଗପ୍ରଦେଶର କଲିକତା ନଗରୀରେ ବିଶିଷ୍ଟ ଆଇନଜୀବୀ ପିତା ବିଶ୍ୱନାଥ ଦତ୍ତ ଏବଂ ଆଧ୍ୟାତ୍ମପରାୟଣା ପବିତ୍ରତା ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀଙ୍କ କୋଳମଣ୍ଡନ କରି ଜନ୍ମ ନେଇଥିଲେ ବିବେକାନନ୍ଦ, ଯାହାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର ଏବଂ ଶ୍ରଦ୍ଧାରେ ତାଙ୍କୁ ସମସ୍ତେ ବିଲେ ବୋଲି ଡାକୁଥିଲେ। ପିତାମାତାଙ୍କର ଆଧ୍ୟାତ୍ମିକ ବିଚାରରେ ପ୍ରଭାବିତ ନରେନ ପିଲାଦିନୁ ଈଶ୍ୱର ଅନୁସନ୍ଧିତ୍ସୁ ହୋଇପଡ଼ିଥିଲେ। ଐଶ୍ୱରୀୟ ଗୁଣସମ୍ପନ୍ନ ନରେନ ଚମତ୍କାରୀ ମେଧାଶକ୍ତିର ଅଧିକାରୀ ଥିଲେ। ତାଙ୍କର ଆକର୍ଷଣୀୟ ଶାରୀରିକ ଗଠନ ତାଙ୍କ ବ୍ୟକ୍ତିତ୍ୱକୁ ଦ୍ୱିଗୁଣିତ କରୁଥିଲା। ଯୁକ୍ତିସିଦ୍ଧ ପ୍ରମାଣ ବ୍ୟତିରେକ କୌଣସି ବିଷୟକୁ ଅନ୍ଧ ଭାବରେ ମାନିନେବାକୁ ସେ ପ୍ରସ୍ତୁତ ନଥିଲେ। ପିଲାଟି ଦିନରୁ ଆଧ୍ୟାତ୍ମବାଦୀ ନରେନ ନିଜର ଶିକ୍ଷା ସମାପ୍ତି ପରେ ଆଧ୍ୟାତ୍ମିକ ଗୁରୁ ସନ୍ଧାନରେ ବାହାରିଥିଲେ। ସେ କାଳର ଅନେକ ଆଧ୍ୟାତ୍ମିକ ପୁରୁଷଙ୍କ ସହିତ ସାକ୍ଷାତ କରି ସେ ପ୍ରଶ୍ନ କରୁଥିଲେ ଯେ, ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? କେବଳ ରାମକୃଷ୍ଣ ପରମହଂସ ହିଁ ତାଙ୍କ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ କହିଥିଲେ, ହଁ, ମୁଁ ଦେଖିଛି। ତୋତେ ଯେମିତି ଦେଖୁଛି ଠିକ୍ ସେହିପରି। ତାଙ୍କ ପରି ଜଣେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ମହାପୁରୁଷଙ୍କୁ ଦର୍ଶନ କରି ସେ ସତ୍ୟର ସନ୍ଧାନ ପାଇବାକୁ ସମର୍ଥ ହେଲେ। ଏହାପରେ ସେ ନରେନ୍ଦ୍ରରୁ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହେଲେ। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାମୀ ବିବେକାନନ୍ଦ ମାନବ ସେବାରେ ନିଜକୁ ନିୟୋଜିତ କଲେ। ଦରିଦ୍ର, ଅବହେଳିତ ଓ ନିଷ୍ପେଷିତ ଲୋକମାନଙ୍କୁ ଦେଖିଲେ ସେ କାନ୍ଦି ପକାଉଥିଲେ। ପାଖରେ ଯାହା ଥିଲା ସେ ସେମାନଙ୍କୁ ଦାନ କରୁଥିଲେ। ସ୍ୱାମୀଜୀ ଥିଲେ ଜଣେ ସମାଜ ସଂସ୍କାରକ। ଲୋକମାନଙ୍କୁ ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ ମୁକ୍ତ କରିବାକୁ ସେ ସର୍ବଦା ଚେଷ୍ଟା କରୁଥିଲେ। ଦୁସ୍ଥ ଜନତାଙ୍କ ମଧ୍ୟରେ ସେ ଭଗବାନଙ୍କ ଦିବ୍ୟ ସତ୍ତାକୁ ଅନୁଭବ କରିପାରୁଥିଲେ। ସାଧାରଣ ଲୋକଙ୍କ ଆତ୍ମିକ ସ୍ୱାଧୀନତା ସେ ସର୍ବଦା ଚାହୁଁଥିଲେ। 1893 ମସିହା ସେପ୍ଟେମ୍ବର ମାସ 13 ତାରିଖରେ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦେଇ ସେ ଯେଉଁ ଓଜସ୍ୱିନୀ ଭାଷଣ ଦେଇଥିଲେ, ତାହା ତାଙ୍କୁ ଚିରଦିନ ପାଇଁ ଅମର କରି ରଖିଥିବ। ଆମେରିକାବାସୀ ମୋର ପ୍ରିୟ ଭାଇ ଓ ଭଉଣୀ, ସାରା ବିଶ୍ୱ ଏକ ପରିବାର ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହା ଥିଲା ହିନ୍ଦୁ ଯୁବ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଙ୍କ ଭାଷଣର ସାରମର୍ମ। ପରବର୍ତ୍ତୀ ସମୟରେ ସ୍ୱାମୀଜୀ ବେଦ ଓ ଉପନିଷଦର ବ୍ୟାଖ୍ୟା କରି ପାଶ୍ଚାତ୍ୟ ଧର୍ମଗୁରୁ ଓ ଆମେରିକାବାସୀଙ୍କର ହୃଦୟକୁ ଜିତିପାରିଥିଲେ। ଏହାପରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରି ନିଜ ଗୁରୁଙ୍କ ନାମରେ ରାମକୃଷ୍ଣ ମିଶନ ନାମକ ସଂଗଠନ ସ୍ଥାପନ କରି ଗରିବ ଓ ନିଃସହାୟ ଲୋକଙ୍କର ସେବା କରିବାକୁ ଲାଗିଲେ। ଆଜି ମଧ୍ୟ ଏହି ମିଶନ ବନ୍ୟା, ବାତ୍ୟା ଓ ଭୂମିକମ୍ପ ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ଅସହାୟ ଲୋକଙ୍କର ସାହାରା ହୋଇ ଛିଡ଼ା ହୋଇଛି। ନିଜର ସ୍ୱଳ୍ପ ଜୀବନକାଳ ମଧ୍ୟରେ ଦେଶ ମାତୃକାର ସେବା କରି ଯେଉଁ ମହାନ କାର୍ଯ୍ୟ କରିଯାଇଛନ୍ତି, ଭାରତବାସୀ ତାହା ଚିରକାଳ ପାଇଁ ମନେ ରଖିଥିବେ। ଆଜି ତାଙ୍କର ପବିତ୍ର ଜନ୍ମ ଜୟନ୍ତୀ ତଥା ଯୁବ ଦିବସରେ ଆମେ ସମସ୍ତେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ମପଥରେ ଅଗ୍ରସର ହେବା ପାଇଁ ଶପଥ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।